ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ ରଣନୀତି। କନ୍ଧମାଳ ଓ ଢେଙ୍କାନାଳ ଜିଲ୍ଲାର ଦଳୀୟ ସଂଗଠନର ସମୀକ୍ଷା କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଦୁଇ ଜିଲ୍ଲାର ନେତାଙ୍କ ସହିତ ସୁପ୍ରିମୋଙ୍କ ଆଲୋଚନା। ଦଳକୁ ସଶକ୍ତ କରିବାକୁ ଜିଲ୍ଲାୱାରୀ ପ୍ରସ୍ତୁତ ହେଉଛି ଷ୍ଟ୍ରାଟେଜି। ଓବିସି ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ଶିକ୍ଷା ଓ ଚାକିରିରେ 27% ସଂରକ୍ଷଣ ଦେବାକୁ ଦାବି। ଶାସନ କ୍ଷମତାକୁ ଆସିବା ପରେ ଦୋମୁହାଁ ନୀତି କରୁଥିବାରୁ କଡ଼ା ଭର୍ତ୍ସନା। ଓବିସିଙ୍କ ପାଇଁ ଅନେକ କାମ କରି ଉଦାହରଣ ସାଜିଥିଲେ ନବୀନ ସରକାର। ବିଜେପିକୁ ବିଜେଡି ପଚାରିଲା, 100 ଦିନରେ ଓବିସିଙ୍କ ପାଇଁ କ'ଣ କରିଛ, ଦିଅ ଜବାବ। ହରିୟାଣା ଅସନ୍ଧରୁ ବିରୋଧୀ ଦଳ ନେତା ରାହୁଲଙ୍କ ନିର୍ବାଚନୀ ପ୍ରଚାର। ବେକାରୀ, ଦାରିଦ୍ର୍ୟ, ଡ୍ରଗ୍ସ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ବାସହୀନଙ୍କୁ ଘର, ମାଗଣା 300 ୟୁନିଟ୍ ବିଜୁଳି, ମହିଳାଙ୍କୁ ମାସିକ 3000 ଟଙ୍କା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡରର ବଡ଼ ପ୍ରତିଶ୍ରୁତି। ବହୁଚର୍ଚ୍ଚିତ ଚାକିରି ଲାଗି ଟଙ୍କା ଦୁର୍ନୀତି ମାମଲା। ତାମିଲନାଡୁର ପୂର୍ବତନ ମନ୍ତ୍ରୀ ସେନ୍ଥିଲ ବାଲାଜୀଙ୍କୁ ସୁପ୍ରିମକୋର୍ଟ ଦେଲେ ଜାମିନ। ଗତବର୍ଷ ଜୁନ୍ରେ ଗିରଫ କରିଥିଲା ଇଡି। ଗତ ଫେବୃଆରୀରେ ଆବେଦନ ଅଗ୍ରାହ୍ୟ କରିଥିଲେ ମାଡ୍ରାସ ହାଇକୋର୍ଟ। ଡ୍ରାଇଭର, କଣ୍ଡକ୍ଟର ଏବଂ ଇଞ୍ଜିନିୟର ନିଯୁକ୍ତିରେ ହୋଇଥିଲା ଅନିୟମିତତା। ମାନହାନି ମାମଲା। ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ 15 ଦିନ ଜେଲ୍ ଦଣ୍ଡାଦେଶ, 25,000 ଟଙ୍କାର ଜରିମାନା। ରାୟ ଶୁଣାଇଲେ ମୁମ୍ବାଇ କୋର୍ଟ। 100 କୋଟି ଟଙ୍କାର ଟଏଲେଟ୍ ସ୍କାମ୍ରେ ବିଜେପି ସାଂସଦ କୀର୍ତ୍ତି ସୋମେୟାଙ୍କ ପତ୍ନୀ ମେଧାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ବେଙ୍ଗାଲୁରୁରେ ମହିଳାଙ୍କୁ ହତ୍ୟା କରି ସିଧା ବ୍ରହ୍ମପୁର ଆସିଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ଭାଇ ଶକ୍ତିକୁ କହିଥିଲା ସବୁ କଥା। ଘରକୁ ଆସିଥିଲେ ଦୁଇ ଜଣ। ପୋଲିସ ଭୟରେ ଆତ୍ମହତ୍ୟା କରିଥିବା କହିଲେ ଅଭିଯୁକ୍ତର ଭାଇ। ବେଙ୍ଗାଲୁରୁ ପୋଲିସ ଟର୍ଚର କରିଥିବା ଅଭିଯୋଗ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ପୁରୀ ଜିଲ୍ଲାର ସବୁ ସ୍କୁଲ ଛୁଟି। ଉତ୍ତର ଓଡ଼ିଶାରେ କାଚୁଛି। ମଥାନୀରେ ବଢୁଛି ଜଳକା ନଦୀର ଜଳସ୍ତର। ମହାନଗରୀ ମୁମ୍ବାଇରେ ବର୍ଷା ବିତ୍ପାତ। ହଜାର ହଜାର ଲୋକ ଜଳବନ୍ଦୀ। ଜଣେ ମୃତ, ରେଡ୍ ଆଲର୍ଟ ଜାରି। ଚେନ୍ନାଇରେ ବି ସମାନ ଅବସ୍ଥା। ଅନେକ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ। ଅମ୍ବାଲାରେ ସ୍ଥିତି ବେହାଲ।